ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ମହାମାରୀ କରୋନାର ଦ୍ୱିତୀୟ ଲହରର ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 12ଟି ବିରୋଧୀ ଦଳର ସଦସ୍ୟ ମିଳିତ ଭାବେ ଚିଠି ଲେଖି 9ଟି ପ୍ରସ୍ତାବ ଦେଇଛନ୍ତି। 9ଟି ପ୍ରସ୍ତାବ ଅନୁସାରେ କେନ୍ଦ୍ର ସରକାର ତୁରନ୍ତ କାର୍ଯ୍ୟ କରି କରୋନାର ଦ୍ୱିତୀୟ ୱେଭ୍ ଯୋଗୁଁ ସୃଷ୍ଟି ହୋଇଥିବା ସମସ୍ୟାର ସମାଧାନ କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଦେଶରେ ସଂକ୍ରମଣ ବଢୁଥିବାରୁ ଚିକିତ୍ସା ପାଇଁ ଲୋକଙ୍କୁ ବେଡ୍ ମିଳୁନାହିଁ। ସେହିପରି ହଜାର ହଜାର ଲୋକ ଦୈନିକ କରୋନା ଯୋଗୁଁ ପ୍ରାଣ ମଧ୍ୟ ହରାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ସମେତ 12ଟି ବିରୋଧୀ ଦଳ ନେତା ମିଳିତ ଭାବେ ଚିଠି ଲେଖିଛନ୍ତି। ଏଥିରେ ସେମାନେ କରୋନାକୁ ମୁକାବିଲା କରିବାକୁ ହେଲେ ମାଗଣା ଟିକା ଓ କୃଷି ଆଇନକୁ ପ୍ରତ୍ୟାହାର କରିବା ଭଳି 9ଟି ପ୍ରସ୍ତାବ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଏପଟେ ଚିଠିରେ ଆହୁରି ମଧ୍ୟ ଉଲ୍ଲେଖ ରହିଛି ଯେ ଘରୋଇ ବଜାର ହେଉ କିମ୍ବା ବିଦେଶରୁ ଆବଶ୍ୟକ ପରିମାଣରେ ଭ୍ୟାକ୍ସିନ୍ କିଣାଯାଉ, ସାରା ଦେଶରେ ଟିକାକରଣ ସାର୍ବଜନୀନ ହେଉ, ଘରୋଇ ଭ୍ୟାକ୍ସିନ୍ ନିର୍ମାଣ ପାଇଁ ଲାଇସେନ୍ସ ବାଧ୍ୟତାମୂଳକ କରାଯାଉ, ଭ୍ୟାକ୍ସିନ୍ ଉପରେ 35,000 କୋଟିର ବଜେଟ୍ ହେଉ। ସେହିପରି ସେଣ୍ଟ୍ରାଲ ଭିସ୍ତାର ପ୍ରୋଜେକ୍ଟରେ ରୋକ ଲଗାଇ ସେଥିରେ ଆବଣ୍ଟିତ ହୋଇଥିବା ଅର୍ଥରାଶି ଭ୍ୟାକ୍ସିନ୍ ଓ ଅକ୍ସିଜେନ୍ କିଣିବା କ୍ଷେତ୍ରରେ ବ୍ୟବହାର କରାଯାଉ ବୋଲି ଦାବି ରଖିଛନ୍ତି। କରୋନା ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଆସନ୍ତାକାଲି ପାଳନ ହେବ ପବିତ୍ର ଇଦ୍ ପର୍ବ। ମୁସଲମାନ ସମ୍ପ୍ରଦାୟଙ୍କ ପାଇଁ ଇଦ୍ ହେଉଛି ଏକ ବଡ଼ ପର୍ବ। ଏହାର ମାସକ ପୂର୍ବରୁ ସମସ୍ତ ମୁସଲମାନ ଭାଇ ଭଉଣୀମାନେ ଉର୍ଦ୍ଦୁ କ୍ୟାଲେଣ୍ଡର ଅନୁସାରେ ମାସକ ଯାଏଁ ଉପବାସ କରିଥାନ୍ତି। ଏହି ଆଧାରରେ ଚଳିତ ବର୍ଷ ଗତ ମାସ ମୁସଲମାନ ସମ୍ପ୍ରଦାୟର ଲୋକମାନେ ରମଜାନ ମାସ ପାଳନ କରି ଆସୁଥିଲେ। ଆଜି ଶେଷ ରୋଜା ଥିବାବେଳେ ତାର ପରଦିନ ଇଦ୍ ପାଳନକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଇଦ୍ର ସ୍ୱତନ୍ତ୍ର ନମାଜ ପାଠ କରାଯିବ। ମସଜିଦ୍ ବନ୍ଦ ଥିବାରୁ ଘରେ ରହି ନମାଜ ପାଠ କରିବେ। ତା ସହିତ ଧର୍ମାନୁଷ୍ଠାନ ଗୁଡ଼ିକରେ ପୂଜକଙ୍କ ସମେତ ମାତ୍ର 4 ଜଣ କର୍ମକର୍ତ୍ତାଙ୍କୁ ନେଇ କୋଭିଡ ଗାଇଡଲାଇନ ସହ ନମାଜ ପାଠ କରାଯିବ। କୋଭିଡ କଟକଣା ମଧ୍ୟରେ ମସଜିଦରେ ନମାଜ ପାଠ ହେବ। ତେବେ ମସଜିଦରେ ସମୂହ ନମାଜ ପାଠ କରାଯିବ ନାହିଁ। ଇମାମଙ୍କ ସହ ସର୍ବାଧିକ 5 ଜଣ ନମାଜ ପାଠ କରିବେ। ମୁସଲିମ ଭାଇମାନଙ୍କୁ ସରକାରଙ୍କ କୋଭିଡ ଗାଇଡଲାଇନ ମଧ୍ୟରେ ନମାଜ ପାଠ, ସାମାଜିକ ଦୂରତା ପାଳନ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଇସ୍ରାଏଲରେ ପାଲେଷ୍ଟାଇନର ରକେଟ୍ ଆକ୍ରମଣ ପରେ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦ ଏବେ ଅତି ସାଂଘାତିକ ସ୍ଥିତି ଆଡ଼କୁ ଗତି କରୁଛି। ଏହାପରେ ଆକାଶମାର୍ଗରୁ ଇସ୍ରାଏଲର ଆକ୍ରମଣରେ ଗାଜାର ଦୁଇଟି ଟାୱାର ବ୍ଲକ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଇତିମଧ୍ୟରେ ଇସ୍ରାଏଲର ଅନେକ ସହରରେ ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେଣୁ ତେଲ ଆଭିଭ ନିକଟ ଲଡ ସହରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏହି ହିଂସାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ସ୍ଥିତି ଏବେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବାରୁ ଅନ୍ତର୍ଜାତୀୟ ସମୁଦାୟ ଉଭୟ ପକ୍ଷକୁ ଉତ୍ତେଜନା ହ୍ରାସ ପାଇଁ ପରାମର୍ଶ ଦେଇଛନ୍ତି। ଜାତିସଂଘର ମଧ୍ୟ ପୂର୍ବ ଶାନ୍ତି ରାଷ୍ଟ୍ରଦୂତ ଟୋରା ବେନ୍ସଲେଣ୍ଡ କହିଛନ୍ତି, ଉଭୟ ପକ୍ଷ ଏହାକୁ ବ୍ୟାପକ ଯୁଦ୍ଧ ଆଡ଼କୁ ଟାଣି ନେଉଛନ୍ତି ଏବଂ ଏଥିରେ ବଡ଼ ଧରଣର ଯୁଦ୍ଧ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି ଆକ୍ରମଣରେ 43 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ 13 ଶିଶୁ ଅଛନ୍ତି। ଏଥିରେ 6 ଇସ୍ରାଏଲ ନାଗରିକଙ୍କ ଜୀବନ ମଧ୍ୟ ଯାଇଛି। ତେଣୁ ସ୍ଥିତି ବାହାରକୁ ଚାଲିଯିବା ଆଶଙ୍କା ବ୍ୟକ୍ତ କରି ଅନ୍ତର୍ଜାତୀୟ ସମୁଦାୟ ଉଭୟ ପକ୍ଷକୁ ଉତ୍ତେଜନା ହ୍ରାସ ପାଇଁ ପରାମର୍ଶ ଦେଇଛନ୍ତି। ଏଥିରେ ସମ୍ବନ୍ଧିତ ନେତାଙ୍କୁ ଏହାର ଦାୟିତ୍ୱ ନେବାର ଉଚିତ ଏବଂ ଏହାକୁ ରୋକିବାକୁ ସେ ଆପିଲ କରିଛନ୍ତି। ଝାଡ଼ଖଣ୍ଡ ସରକାର ଲକଡାଉନ ଅବଧି ପୁଣି ଥରେ ବଢ଼ାଇଛନ୍ତି। ଏପ୍ରିଲ 22ରୁ ଲଗାଯାଇଥିବା ଲକଡାଉନ ଅବଧି ଆଜି ଶେଷ ହେବାର ଥିଲା, କିନ୍ତୁ ସଂକ୍ରମିତ ସଂଖ୍ୟା ବଢୁଥିବା ଦେଖି ପୁଣି ଥରେ ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାର ଲକଡାଉନ ଅବଧିକୁ ବଢ଼ାଇ ଦେଇଛନ୍ତି। ଏହା ପୂର୍ବରୁ ବିବାହ, କ୍ୱାରେଣ୍ଟାଇନ୍ ଆଦି ନିୟମରେ ପରିବର୍ତ୍ତନ କରିଛନ୍ତି ଏହି ସରକାର। ଯେଉଁମାନେ ଝାଡ଼ଖଣ୍ଡ ଆସିବେ, ସେମାନେ 7 ଦିନ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନରେ ରହିବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏ ବାବଦରେ ବିବାହରେ 11 ଜଣ ହିଁ ଉପସ୍ଥିତ ହୋଇପାରିବେ। ପୂର୍ବରୁ ବିବାହରେ ଉପସ୍ଥିତ ରହିବାକୁ ମାତ୍ର 50 ଜଣଙ୍କୁ ଅନୁମତି ମିଳିଥିଲା। ଏବେ ବିବାହ ମଣ୍ଡପ ପରିବର୍ତ୍ତେ କୋର୍ଟ କିମ୍ବା ଘରେ ଆୟୋଜନ କରିବାକୁ କୁହାଯାଇଛି। ଆଉ ବିବାହ ବେଳେ କୌଣସି ପ୍ରକାର ନାଚ ଗୀତର ଆୟୋଜନ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରାଜ୍ୟର କୋଭିଡ ସ୍ଥିତି ନେଇ ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ଘରୋଇ ଯାନବାହନକୁ ଯିବା ଆସିବା କରିବା ପାଇଁ ଇ ପାସ୍ ବ୍ୟବହାର କରିବାକୁ ହେବ ବୋଲି ସରକାର କହିଛନ୍ତି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ପରୀକ୍ଷା ମଧ୍ୟ ଏବେ ବନ୍ଦ ରହିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଦୈନିକ ସଂକ୍ରମଣ କିଛି ଦିନ ମଧ୍ୟରେ ଲଗାତାର 4 ଲକ୍ଷ ଅତିକ୍ରମ କରୁଥିବା ବେଳେ ଏବେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଛି। ଦେଶରେ ଦିନକରେ 3,62,727 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,37,03,665କୁ ବୃଦ୍ଧି ପାଇଛି।
ତେବେ ଚିକିତ୍ସାଧୀନ ଅବସ୍ଥାରେ 4120 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 2,58,317ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 3,52,181 ସୁସ୍ଥ ହୋଇଥିବା ବେଳେ ମୋଟ 1,97,34,823 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିସହିତ 37,10,525 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏବେ ଦେଶରେ କରୋନା ମାମଲା ଅଧିକ ଗୁରୁତର ହେଉଥିବା ବେଳେ ବିଭିନ୍ନ ରାଜ୍ୟରେ ଠାବ ହୋଇଛି ବ୍ଲାକ୍ ଫଙ୍ଗସ୍ ଘଟଣା, ଯାହା ଚିକିତ୍ସା ବିଶେଷଜ୍ଞଙ୍କ ପାଇଁ ଅଧିକ ମୁଣ୍ଡବିନ୍ଧାର କାରଣ ସାଜିଛି। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ତାଣ୍ଡବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ ଓ ଗଞ୍ଜାମ ଆଦି ଜିଲ୍ଲାରେ ସାମାନ୍ୟ ବର୍ଷା ସାଙ୍ଗକୁ ବଜ୍ରପାତ ଆଶଙ୍କା ରହିଛି। ଏହି ସମୟରେ 30ରୁ 40 କିମି ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିମି ବେଗରେ ପବନ ବହିବା ନେଇ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ସକାଳୁ ଓ 15 ତାରିଖ ପୂର୍ବାହ୍ନ ମଧ୍ୟରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶା କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ। ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।